ନମସ୍କାର, ଚାଲନ୍ତୁ ଆମେ ଏବେ ଅମୁଲ ପେଡ଼ାର ରେସିପି ଦେଖିନେବା। ସେଥିପାଇଁ ଆମେ କଡ଼ାଇରେ ଘିଅ ନେଇଯିବା। ମୁଁ ଏଠି ଗୋଟେ ସ୍ପୁନ୍ ଘିଅ ନେଇଛି। ଆପଣଙ୍କୁ ଯଦି ଅଧିକ ଘିଅ ପସନ୍ଦ ଥିବ, ଆପଣ ଅଧିକ ମଧ୍ୟ ନେଇପାରିବେ। ଏବେ ତାପରେ ହାଫ୍ କପ୍ କ୍ଷୀର ଆଡ଼୍ କରିଦେବା। ଆପଣଙ୍କ ପାଖରେ ଯେତିକି କ୍ଷୀର ଆଭେଲେବୁଲ୍ ଥିବ, ଆପଣ ସେଇ ଅନୁସାରେ କ୍ଷୀର ଦେଇ ତା'ର 4 ଗୁଣ ଅମୂଲ୍ ପାଉଡ଼ର ଆଡ଼୍ କରିବେ। ମୁଁ ଏବେ ଅମୂଲ୍ ପାଉଡ଼ର ମଧ୍ୟ ଆଡ଼୍ କରିଦେଇଛି ଏବଂ ତାକୁ ଭଲ ଭାବେ ଚଲେଇ ନେବି। ମନେ ରଖିବେ, ଯେତେବେଳେ ଆପଣ ପେଡ଼ା ବନାଉଛନ୍ତି, ଗ୍ୟାସ୍ର ଆଞ୍ଚ ଧୀମାରେ ହିଁ ରଖନ୍ତୁ, ନହେଲେ ଏହା ପୋଡ଼ିଯିବାର ସମ୍ଭାବନା ଥାଏ। ଏବେ ଆମେ ଯେତିକି ଅମୂଲ୍ ପାଉଡ଼ର ନେଇଥିବା, ତା'ର ହାଫ୍ ଚିନି ପାଉଡ଼ର ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବେ ଚଲାଇ ନେବା। ଚଲେଇ ସାରିଲା ପରେ ଦେଖିବେ, ଆମର ଯେତେବେଳେ କନସିଷ୍ଟେନ୍ସିଟା ଏହିପରି ଭାବେ ହେଇଯିବ, ଆମେ ତାକୁ ଆଉ ଗୋଟେ ପ୍ଲେଟ୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଜଷ୍ଟ ହାଲକା ଥଣ୍ଡା ହେଇସାରିଲା ପରେ ଆମେ ୟାର ବଲ୍ସ ବନେଇ ନେବା। ଆପଣ ଚାହିଁଲେ ୟା ପରେ ଟିକେ ଇଲାଇଚି ବା ଗୁଜୁରାତିର ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ଏହା ଫଳରେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏହା ସାଧାରଣତଃ ପିଲାମାନେ ବହୁତ ପସନ୍ଦ କରିଥାନ୍ତି ଖାଇବା ପାଇଁ। ଆପଣଙ୍କ ଘରେ ଯଦି କେହି ସୁଗାର ପେସେଣ୍ଟ ଥିବେ, ଆପଣ ମଧ୍ୟ ଏହାକୁ ବିନା ଚିନିରେ ବନେଇ ପାରିବେ। ଯଦି ଆପଣ ଘିଅ ମଧ୍ୟ ଖାଉନାହାନ୍ତି, ୟାକୁ ତେଲ ପକାଇ ମଧ୍ୟ ବନେଇ ପାରିବେ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆପଣ ମିଠା ବନାଉଛନ୍ତି, ଘିଅରେ ହିଁ ବନେଇବାକୁ ଚେଷ୍ଟା କରନ୍ତୁ, କାରଣ ଘିଅରେ ବନେଇବା ଦ୍ୱାରା ଆମର ମିଠାର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ମୁଁ ଏବେ ବଲ୍ସକୁ ଏହିପରି ଭାବେ ବନେଇ ନେଇଛି, କାରଣ ଏଇ ଏକାଥରେ ଏହିପରି ଭାବେ ବନେଇ ନେଉଛି, କାରଣ ଆମର ପେଡ଼ାର ସାଇଜ୍ ଗୋଟେ ପ୍ରକାରର ଆସିବ। ଗୋଟେ ସାଇଜ୍ ହେବା ଦ୍ୱାରା ପେଡ଼ା ଆମର ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଏବେ ମୁଁ ଆକୁ ଘିଅ ହାତ ହୋଇ ଏହିପରି ଭଲ ଭାବେ ମସଲିକି ଚିକଣା କରିନେବି। ଦେଖନ୍ତୁ, ଆମର ଏବେ ପେଡ଼ା ରେଡ଼ି ହେଇଯାଇଛି। ଏବେ ଏହାକୁ ଟିକେ ଅଧିକ ସୁନ୍ଦର ଦେଖା ହେବା ପାଇଁ ମୁଁ ଏହିପରି ଭାବେ ଟିକେ ହାଲକା ହାତରେ ହୋଲ୍ କରି ନେଉଛି। ଏହାକୁ ଆମେ ଚେରି ପକାଇ ଖାଇପାରିବା ବା କୌଣସି ପ୍ରକାର ଡ୍ରାଏ ଫ୍ରୁଟ୍ସ, କାଜୁ କିମ୍ବା ପିସ୍ତା ବାଦାମ ପକାଇ ଖାଇପାରିବା। ଯଦି ମୋ ରେସିପି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you for.